ଓଡ଼ିଶାରେ ବିଜେପି ଦଳରୁ କିଏ ହେବ ମୁଖ୍ୟମନ୍ତ୍ରୀ, ଖୋଜି ପାଉନି ଦଳ। ମୁଖ୍ୟମନ୍ତ୍ରୀ ହେବା ପାଇଁ ଗୋଡ଼ ଭିଡ଼ାଭିଡ଼ି ଧର୍ମେନ୍ଦ୍ର, ଅପରାଜିତା, ବୈଜୟନ୍ତ, ପ୍ରତାପ ନନା, ଅଶ୍ୱିନୀ ବୈଷ୍ଣବ। 2024 ଇଲେକ୍ସନରେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ଜିତିବ ବୋଲି କହିଲେ ଧର୍ମେନ୍ଦ୍ର। ହଁ ଆଜ୍ଞା, ଜାତୀୟ ସ୍ତର ବା କେନ୍ଦ୍ର ସ୍ତରରେ ପ୍ରଧାନମନ୍ତ୍ରୀଙ୍କର ଚେହେରାକୁ ଦେଖାଇ ଭାରତୀୟ ଜନତା ପାର୍ଟି ଭୋଟ ମାଗୁଛି ଓଡ଼ିଶାରେ ଆଉ ସଫଳତା ମଧ୍ୟ ହାସଲ କରୁଛି। କେବଳ ସେତିକି ନୁହେଁ, କଂଗ୍ରେସ ସହିତ ଅନ୍ୟ ବିରୋଧୀ ଦଳମାନଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବା ପାଇଁ ଏକ ପ୍ରକାରର ବାଧ୍ୟ କରୁଛି। ଆଉ ଯଦି ଅନ୍ୟ ଦଳମାନେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା ନ କରନ୍ତି, ତେବେ କଟାକ୍ଷ କରୁଛି ବିଜେପି। କିନ୍ତୁ ଠିକ୍ ସେଇ ଟ୍ରାଜେଡି ଓଡ଼ିଶା ବେଳକୁ ସତେ ଯେମିତି ବଦଳି ଯାଉଛି। କାରଣ ଓଡ଼ିଶାରେ ବିନା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରି ଦଳ ବାରମ୍ବାର ନିର୍ବାଚନ ଲଢୁଛି ଆଉ ପରାଜୟ ମଧ୍ୟ ବରଣ କରୁଛି। କିନ୍ତୁ ତାପରେ ବି ମୁଖ୍ୟମନ୍ତ୍ରୀ ଚେହେରା ବାଛିବାକୁ ନାରାଜ ହେଉଛି ବିଜେପି ଦଳ। ଏମିତିରେ ଭାରତରେ ଥିବା ଅନ୍ୟ ରାଜ୍ୟଗୁଡ଼ିକରେ, ଯେଉଁ ଯେଉଁ ରାଜ୍ୟଗୁଡ଼ିକରେ ବିଜେପି ସଫଳତାର ସହିତ ରାଜନୈତିକ ବୈତରଣୀ ପାର ହେଉଛି ଆଉ ସଫଳତାର ସହିତ ସରକାର ଗଠନ କରୁଛି, ସେହି ସବୁ ରାଜ୍ୟଗୁଡ଼ିକରେ ମଧ୍ୟ ବିଶେଷ କରି ମୁଖ୍ୟମନ୍ତ୍ରୀ ଚେହେରାକୁ ସାମ୍ନାକୁ ଆଣିଥାଏ ରାଜ୍ୟ ବିଜେପି ଦଳ। ଉଦାହରଣ ଭାବେ ଉତ୍ତରପ୍ରଦେଶ ଘଟଣାକୁ ମଧ୍ୟ ନିଆଯାଇପାରେ, ଯେଉଁଠି ଯୋଗୀ ଆଦିତ୍ୟନାଥଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ହିସାବରେ ପେଶ କରି ବିଜେପି ଦୁଇ ଦୁଇଟି ନିର୍ବାଚନ ଜିତିଛି। କିନ୍ତୁ ଓଡ଼ିଶା ବେଳକୁ ସ୍ଥିତି ସମ୍ପୂର୍ଣ୍ଣ ଓଲଟି ଯାଉଛି। ବିନା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଛି। ଆଉ ଏଥର ବି ବିଜେପି ଓଡ଼ିଶା ନିର୍ବାଚନରେ ଆପଣେଇବ ତାର ସେଇ ପୁରୁଣା ଫର୍ମୁଲା। ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଜିତେଇବା ଆଉ ସରକାର ଗଠନ କରିବା କଥା କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ଚେହେରା ବିନା ଓଡ଼ିଶାରେ ନିର୍ବାଚନ ଜିତିବ ବିଜେପି, ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଣ୍ଡିଆନ୍ ଏକ୍ସପ୍ରେସ ଦି ଓଡ଼ିଆ ସାହିତ୍ୟ ସମ୍ମିଳନୀରେ ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲା ପ୍ରଶ୍ନ କରିଥିଲେ ଯେ ଓଡ଼ିଶାରେ ବିଜେପିର କିଏ ହେବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ତେବେ ଏହାର ଉତ୍ତରରେ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ବିଜେପି ଏବେଠାରୁ ତାର ସମ୍ପୂର୍ଣ୍ଣ ଫର୍ମୁଲା କାହାକୁ ଜଣାଇବ ନାହିଁ, ଲୋକଙ୍କ ସାମ୍ନାରେ ପ୍ରକାଶ କରିବ ନାହିଁ। ମହାରାଷ୍ଟ୍ର ଏବଂ ହରିୟାଣାରେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ବି ବିଜେପି ଜିତି ସାରିଛି। ତା ସହିତ ଅନ୍ୟ ରାଜ୍ୟରେ ମଧ୍ୟ ବିନା ଚେହେରାରେ ମୁଖ୍ୟମନ୍ତ୍ରୀ ଜିତିଛନ୍ତି। ଠିକ୍ ସେମିତି ଓଡ଼ିଶାରେ ମଧ୍ୟ ବିଜେପି ଜିତିବ। ତେବେ ଓଡ଼ିଶାରେ 2024 ନିର୍ବାଚନକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଧର୍ମେନ୍ଦ୍ରଙ୍କର ଏଭଳି ଏକ ବୟାନ ଏବେ ଗୁରୁତ୍ୱପୂର୍ଣ୍ଣ କଥାକୁ ଇଙ୍ଗିତ କରୁଛି। 2024 ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ନିର୍ବାଚନ ଲଢ଼ିବ ବୋଲି ସେ କହିଛନ୍ତି ଏବଂ ତାଙ୍କ ସହିତ 350ରୁ ଅଧିକ ଲୋକସଭା ଆସନରେ ବିଜେପି ବିଜୟ ଲାଭ କରିବ, ପୁଣି ଥରେ କେନ୍ଦ୍ରରେ ସରକାର ଗଢ଼ିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ପ୍ରକୃତରେ କ'ଣ ଭାରତୀୟ ଜନତା ପାର୍ଟି ରାଜ୍ୟ ବିଜେପିରେ ତାର ମୁଖ୍ୟମନ୍ତ୍ରୀ ଚେହେରାକୁ ଘୋଷଣା କରିବା ପାଇଁ ଚାହୁଁନି, ନା ପ୍ରକୃତରେ ଜଣେ ମୁଖ୍ୟମନ୍ତ୍ରୀ ଚେହେରା ଖୋଜି ପାଉନି ବୋଲି ଲୋକମାନେ ଏବେ ଚର୍ଚ୍ଚା କଲେଣି? ତେବେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ବିଜେପି କେତେ ସଫଳତା ପାଉଛି ଓଡ଼ିଶାରେ ଏବଂ ବିଜେପି କେତେ ଦୂର ସଫଳତା ହାସଲ କରୁଛି, ତାହା ଉପରେ ଏବେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।